ଛେଞ୍ଚଣା ଭଜା ନା ଗୋଟି ଭଜା ହବ?
ସାଧା।
ସାଧା ଭଜା ହବ। ଛେଞ୍ଚଣା ସାଧା ଭଜା ହବ, କଟା ହେଇଛି। କାଲି ରକ୍ଷାବନ୍ଧନ ତ ଏଣ୍ଡୁରି ହବ। ହଁ, ଛେନା ହେଇଛି। ଇଏ ଦେଖୁଛନ୍ତି, କାଲି ଆମର ଯେଉଁ ରକ୍ଷାବନ୍ଧନ ଯେଉଁ ଏଣ୍ଡୁରି ହେବ, ସବୁ ଆସିଯାଇଛି ଆମର ଓଉ ପତ୍ର। ତାପଟେ ଆମର ରୋଷେଇ ଚାଲିଛି। ଆଉ କାଲି ପିଠା ଇଏ କ'ଣ ବୋଉ ଅଛି? ବିରି ତ ବିରି ଦେଖୁଛନ୍ତି ଧୁଆ ଧୁଇ ଚାଲିଛି। କାଲି ଆମର ଏଣ୍ଡୁରି ପାଇଁ ଏପଟେ କିଛି ଧୁଆ ହେଇକି ମଧ୍ୟ ରଖା ହେଇଛି। ତ ବର୍ଷା ହେଉଛି, ଏଇ ଜାଗାରେ ଏଣ୍ଡୁରି ହେବ। ରକ୍ଷାବନ୍ଧନ ତ ମୋ ବୋଉ ଦେଖୁଛନ୍ତି ନଡ଼ିଆ ଛଡ଼ଉଛନ୍ତି। ଏପଟେ ଆମର ସବୁ ଚାଉଳ ଧୁଆ ଧୁଇ ହେଇକି ରଖାଯାଇଛି, ବିରି ମଧ୍ୟ ଧୁଆ ହେଇଛି। ଆଉ କିଛି ସମୟ ପରେ ସବୁ ଗ୍ରାଇଣ୍ଡିଙ୍ଗ କରାଯିବ। ବୋଉ ଦେଖୁଛନ୍ତି ନଡ଼ିଆ ଛଡ଼ଉଛନ୍ତି। ଖାଲି ଏଣ୍ଡୁରି ହବ? କେଇଟା ନଡ଼ିଆ ଛଡ଼ା ହବ?
ଏତିକିଟା ଅଛି ଆମର।
ଖାଲି ଏଣ୍ଡୁରି ହବ, ଏଣ୍ଡୁରି, ଡାଲମା, କ୍ଷୀରି। ତ ଏପଟେ ଦେଖୁଛନ୍ତି ଚାଉଳ ଇଏ ବଟା ହବ ନା ଗ୍ରାଇଣ୍ଡିଙ୍ଗ ହବ? ଇଏ ଆଜି ସବୁ ପ୍ରସ୍ତୁତି ଚାଲୁଛି। ତ କାଲି କ'ଣ ହେଉଛି, କି ପିଠା ହେଉଛି, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଜି କେବଳ ସବୁ ରେଡ଼ି ହେଇକି ସବୁ ଜିନିଷ ରହୁଛି। ଦେଖୁଛନ୍ତି ଚାଉଳ ସେପଟେ ସବୁ ଅରୁଆ ଚାଉଳ ଧୁଆ ଧୁଇ ରହିଛି। ଏଠି ବୋଉ ନଡ଼ିଆ ଛଡ଼ଉଛନ୍ତି। ବିରି ମଧ୍ୟ ସେପଟେ ଦେଖୁଛନ୍ତି ସବୁ ଧୁଆ ଧୁଇ ହେଇଯାଇଛି। ତ ସନ୍ଧ୍ୟାବେଳ ସମୟରେ ସେପଟେ ଦେଖୁଛନ୍ତି ହେଉଛି ଆମ ଗାଈ ଧୁଆ ଧୁଇ ଚାଲିଛି ବର୍ତ୍ତମାନ। ଇଏ ସବୁ ଯେଉଁ ନଡ଼ିଆ ଛଡ଼ା ହେଉଥିଲା, ତ ଗୋଟେ ପଚରା ଇଏ ପଚରା ପଚି ଯାଇଛି ନାଇଁ, ତ ଗୋଟେ ନଡ଼ିଆ କମିଗଲା। କେଇଟା ନଡ଼ିଆ ଥିଲା ଟୋଟାଲ? ଚାରିଟା। ଗୋଟା କମିଲା, ତିନିଟା ହେଇଗଲା। ଛୋଟ ଗୁଡ଼ା ସବୁ ନାଇଁ?
ମାନୁଛନ୍ତି କ'ଣ ଖାଇବାଟା ମାନୁଛନ୍ତି ନା ମାନୁଛନ୍ତି?
12 ହାତ ମଇ ଆଜି ବିଶା ଲେଖା ରହିଲାଣି, ତଥାପି ଲୋକ ମନରେ ପଶୁନି। ହେଲା ପିଲାବେଳେ
ପତ୍ର ଆଜି ଠାରୁ କାଟିଦେବୁ ନା?
ପିଲାବେଳେ କହିଲା ବର୍ଷା ଗାର ବରାବ ଗୁଣ୍ଡିଚା ପାଟ
ହେଇଯିବନି ସେତିକି ପତ୍ର? ହଟିବନି, ଆହୁରି ପତ୍ର ଦରକାର ହବ।
ଆଉ
କ'ଣ ହେଲା ତମ ପିଲାଦିନେ?
ପିଲାଦିନେ ଗୁଣ୍ଡିଚା ବେଳକୁ ବର୍ଷା ହଉଥିଲା, ଗାର ମରା ହଉଥିଲା। ଜୁଆଳି ମୁଖ ବର୍ଷା ଢାଳୁଥିଲା, ସେ କଳାମୟ ଦିଆ ହଉଥିଲା। ସେ ଦିନକୁ ଦିନ ସବୁ ଲୋପ ପାଇଗଲା। ଆଧୁନିକ ପ୍ରଣାଳୀ ଚାଷ ବର୍ତ୍ତମାନ ପାଇଁ ଆସିଗଲା।
ମୋର ମନେ ନାହିଁ କି ମୁଁ ପା ଛୋଟ ହେଇଥିଲି ବର୍ଷା ନାଗି ନାଇଁ ବୋଉ, ମୁଁ ଛୋଟ ହେଇଥିଲି ବର୍ଷା ଲାଗିଥିବ।
ଗହ୍ମା ପୁନେଇକି ବଢି, ଚିତ୍ତ ଅମାବାସ୍ୟା ବଢି।
ନିଶ୍ଚିନ୍ତ ହବ।
ହଁ।
ନିଶ୍ଚିନ୍ତ।
ଆଉ ତାପରେ ରହିଲା କ'ଣ, ଜନ୍ମାଷ୍ଟମୀ 8 ମେଘ ଏକାଠି ଢାଳିବ ଯେ ଭାସିଯିବ ଘର ଦ୍ୱାର।
କୁଆଡ଼େ ଗଲା ସବୁ?
ସିଏ ସବୁ ଲୋପ ପାଇଗଲା। ସେ ବର୍ଷା ଅଛି ଆଉ।
ମୋର ବା ଛୋଟ ହେଇଥିଲି, ମୋର ମନେ ଅଛି ଯୋଉ ବର୍ଷା ହୁଏ, ଯୋଉ 5 ଦିନ 6 ଦିନ ଟିପୁରୁ ଟିପୁରୁ ଏମିତି ବର୍ଷା ନାଗିଥିବ।
7 ଦିନ 6 ଦିନ ଝରି ଲାଗିଥିବ। ସେ 7 ଦିନ 6 ଦିନ ଝରିରେ ଧାନ ଯାକ ସବୁ କଳା ମେଘ ବାନ୍ଧିବ। ଭିଟାମିନ୍ ବର୍ଷା ଯେତେବେଳେ ହଉଥିଲା।
ଗଲା କୁଆଡ଼େ ସବୁ।
ସେତେବେଳେ ଏତେ ହେଇକି ଗୁଣ୍ଠ 5 ଗଉଣି ହଉଥିଲା। ଏଇନା ନ ହେଇକିରି 50 ଗଉଣି।
ସେତେବେଳେ ଗୁଣ୍ଠ 5 ଗଉଣି।
5 ଗଉଣି 10 ଗଉଣି ଫଳିବା କଷ୍ଟ, ମାଗଣା କାନ୍ତାର।
ଆଠ ବଡ଼ିଆ, ରାଜମଲ୍ଲି, ଡୁବୁରାଜ, ଭବନା କୋଟା ଧାନ।
ମାନେ ସେତେବେଳେ ବିଷ ସାର କିଛି ପଡ଼େ ନା?
କିଛି ସେଇ ଖତ ଗୋବର।
ଖାଲି ଖତରେ।
ଆଉ ଏବେ ଗୁଣ୍ଠ ବସ୍ତାଏ।
ବସ୍ତାଇ ଭିକ ମାଗୁଛି।
ବସ୍ତାଏ ଉପରେ।
40 50 କହୁନୁ, ବସ୍ତାଇ କଣ?
ତାମାନେ କ'ଣ ଆମେ ଉନ୍ନତି କରିଛ ନା ଯୋଉ ଇଏ କରିଛ?
ଉନ୍ନତି ବା ହଉଛି ବି, ଆଉ ଉନ୍ନତି ହଉଛି ନା ଅବନତି ହଉଛି?
ଆଜି ଯୋଉ ବର୍ଷା ଯଦି ନ ହେଇଥାନ୍ତା ତାହେଲେ ବିଲ ଫାଟିଥିଲା ସବୁ। ଆଜି ବର୍ଷାଟା ଓଦା ହେଇଥିବ ଅବଶ୍ୟ, ଧାନ ବିଲ।
ଖାଇବ ଆଣିବ ବାରି ପତ୍ର ପାଇଁ ଦରକାର କିଛି।
ଇଏ ବର୍ତ୍ତମାନ ଦେଖୁଛନ୍ତି, ସବୁ ଆମର ଅରୁଆ ଚାଉଳ ଚୁନା ହେଉଛି ପିଠା ପାଇଁ। କାଲି ଯେଉଁ ଏଣ୍ଡୁରି ପିଠା ହେବ। ତ କାଲି ଆମର ହେଲା ରକ୍ଷାବନ୍ଧନ, ତ ସେଥିପାଇଁ ଆପଣ ଦେଖୁଥିଲେ ଘରେ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ବିରି, ଅରୁଆ ଚାଉଳ, ସବୁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି। କାରଣ ଆଗେ ଆମର ଥିଲା କ'ଣ ଢିଙ୍କି, ତ ଢିଙ୍କିରେ ସବୁ କୁଟାକୁଟି ହେଉଥିଲା। ତ ଢିଙ୍କି ଏବେ ଆମର ନାହିଁ, କିନ୍ତୁ ଗାଁ ଗହଳିରେ ତଥାପି କିଛି ଢିଙ୍କି ଅଛି ଲୋକଙ୍କର। କିନ୍ତୁ ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସମୟର ସମସ୍ୟା କ'ଣ, ତ ସେଥିପାଇଁ କେବଳ କାମ ଚଳାଇବା ପାଇଁ ତ ଢିଙ୍କିରେ କଲେ ଭଲ ହୁଏ। ତ ସେଥିପାଇଁ ଘରେ ସବୁ ଅରୁଆ ଚାଉଳ ଆମର ଗ୍ରାଇଣ୍ଡିଙ୍ଗ କରାହେଉଛି କାଲି ପିଠା ପାଇଁ। ତ କାଲି ନେକ୍ସଟ ଭିଡ଼ିଓରେ ସବୁ କ'ଣ ହେବ କାଲି ଆପଣଙ୍କୁ ଦେଖିବାକୁ ମିଳିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।